ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଦେଖେଇତେ ଚାହୁଁଛି, ଆମ ଗାଁରେ ଗୋଟେ ଏକ ଶିବ ମନ୍ଦିର ତିଆରି ହେଇଛି। ଏ ମନ୍ଦିରଟା ନାଁ ହେଲା କ୍ଷୀରେଶ୍ୱର ମହାଦେବ ମନ୍ଦିର। ଆଉ ଆମର ଏ ମନ୍ଦିର ପ୍ରତିଷ୍ଠା ହେଇନାହିଁ। ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି 16 ତାରିଖ କତିରୁ ପୁରା 18 ତାରିଖ ଯାଏଁ ଆମର ସବୁ ପ୍ରୋଗ୍ରାମ୍ ଅଛି ଆଉ ପ୍ରତିଷ୍ଠା ବି ଅଛି। ଆଉ ତା ସହିତ ଆମର 16 ତାରିଖ, 17 ତାରିଖ ଦିନ ଆମର ବିବାହ ଅଛି ଶିବ ପାର୍ବତୀଙ୍କର। ଆଉ ଲାଷ୍ଟ ତ ଅଛି, ଆଉ ଶିବ ପାର୍ବତୀଙ୍କର କେବଳ ସବୁ ହେବ। ଆଉ ଏଠି ଯେ ଆମର ଇଏ ମନ୍ଦିରର ଲିଙ୍ଗଟା ହେଉଛି ଶିବ ପାର୍ବତୀ। ଆଉ ଗୋଟେ କଥା କହିତେ ଭୁଲିଗଲି, ଆମର ଏଇଟା ମେ ମାସ 16 ତାରିଖ କତିରୁ ଆଉ ଏଇଟା ଆରମ୍ଭ ହୋଇଛି। ଆମର 15 ତାରିଖ ଆରମ୍ଭ ହେଇଥିଲା ରାତିରେ, ଆଉ ରାତିରେ ବି ଭିଡ଼ିଓ କରିଛି ମୁଁ। ଏଇଟା 15 ତାରିଖ ଭିଡ଼ିଓ କରିଛି, ଆଉ ଆପଣ ବି ଦେଖିବେ କ'ଣ କ'ଣ ସବୁ ହେଇଛି। ଆଉ ଗୋଟେ କଥା, ମୁଁ ଏବେ କାମ କରିବାକୁ ଯାଉଛି ଆଉ ବହୁତ କିଛି ଦାୟିତ୍ୱ ଦେଇଛନ୍ତି, ଫୁଲ ଆଣିତେ ବି ଯିବି। ଆପଣ ଖାଲି ଭିଡ଼ିଓଟା ଦେଖନ୍ତୁ ଆପଣ, ଆଉ ମଝିରେ ମଝିରେ ମୁଁ କିଛି କହିବି, ଆଉ ତେଣୁ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ କଥା, ଆପଣ ଯଦି ଆସିତେ ଚାହୁଁଛନ୍ତି ଆମ ଗ୍ରାମକୁ, ତାହେଲେ ଆମ ଗ୍ରାମ ନାଁ ହେଲା ଶଙ୍ଖ ଜଗନ୍ନାଥପୁର, ଆଉ ତା ସହିତ ପୋଷ୍ଟ ହେଲା କୋଚିଆକୋଇଲି, ପଞ୍ଚାୟତ ବି ଆମର କୋଚିଆକୋଇଲି, ବ୍ଲକ ହେଲା ବାହାନଗା, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଆସିକି ଯଦି ଆପଣ ପହଞ୍ଚିବେ, ଆପଣଙ୍କୁ ବି ସ୍ୱାଗତ କରିବା। ଆସନ୍ତୁ ଆମ ଗ୍ରାମକୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଅତ୍ୟନ୍ତ ଫୁଲ ଦାୟିତ୍ୱ ଦିଆହେଇଥିଲା, ଫୁଲ ମୁଁ ନେଇ ଆସିଛି। ଦେଖନ୍ତୁ, ଚାଲନ୍ତୁ ଯିବା ମନ୍ଦିର ପାଖରେ କେଉଁ ଭଳିଆ ସବୁ ସିଚୁଏସନ୍ ଅଛି ଦେଖିବା। ଆଉ ମନ୍ଦିର ପ୍ରତିଷ୍ଠା ବି ଦେଖିବେ ଆପଣମାନେ, ମହାଦେବ ମନ୍ଦିର ପ୍ରତିଷ୍ଠା ହେଉଛି ତ କେଉଁ ଭଳିଆ ହେଉଛି। ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଥିବେ, ତାହେଲେ ମନ୍ଦିର ପ୍ରତିଷ୍ଠାର ଫୁଲ୍ ଭିଡ଼ିଓ ଆପଣ ପୁରା ଶେଷ ଯାଏଁ ଦେଖିପାରିବେ। ଆମର 18 ତାରିଖ ଯାଏଁ ପୁରା ଅଛି, 18 ତାରିଖ ଫାଇନାଲ୍। ବହୁତ ଭଲ ଭଲ ପ୍ରୋଗ୍ରାମ୍ ବି ହେବ। ଆଉ ତ ଚାଲନ୍ତୁ ଦେଖିବା ମନ୍ଦିର ପାଖରେ କେଉଁ ଭଳିଆ ସିଚୁଏସନ୍ ଅଛି। ଆଉ ରାତିରେ ଦେଖନ୍ତୁ କେଉଁ ଭଳିଆ ମେଘ ପବନ ହେଲା, ପୁରା ଆମର ତମ୍ବୁ ଫମ୍ବୁ ସବୁ ଫଟେଇ ଦେଲା। ଆଉ ତା ସହିତ ସବୁ ଚିରି ଚୁରା ପକେଇଲା, ପୁରା ନଷ୍ଟ ହେଇଗଲା, କିଛି ଅଧା ଅଧି ପାଖାପାଖି ନଷ୍ଟ ହେଇଗଲା। ଆଉ ହେଉଛି ଦେଖାଯାଉ କ'ଣ ହେଉଛି ଲାଷ୍ଟ ଯାଏଁ। ଦେଖନ୍ତୁ, ପୁରା ବହୁତ ଦୁଃଖ ଲାଗୁଛି ଦେଖିଲା ବେଳକୁ, ଏତେ ସୁନ୍ଦର କରାହେଇଥିଲା, ଏବେ ସବୁ ମେଘ ପବନ ହେଉଛି ବଡ଼ ଜୋର। ମେଘ ହେଇନାହିଁ, ପବନ ତ ଜୁଲମ ହେଲାଣି ପୁରା। ଆଜି ଦେଖନ୍ତୁ ଆସିକି ପହଞ୍ଚିଯାଇଛି, ଆମର ସବୁ ଆଳୁ ଆସିଯାଇଛି, ଆଳୁ ବୋଇତାଳୁ ଆସିବ, ସକାଳେ ପରିବା ସବୁ ଆସିବ, ଆଉ ରୋଷେଇ ଯେତିକି ସବୁ ହେବ, ଆଉ ଚାଉଳ ଡାଲି ବି ସବୁ ଆସିଯାଇଛି। ବାବୁ, କିଛି କହିବେ କି? ଆରେ ଦି ବାବୁ,
ଦିଟା ବାବୁ ତ ପୁଣି କଣ କରିବା?
କାମ ସରିଲା ନା ସରିନି?
ବାରିକ ଡାକିଲା, ମୁଁ କହିଲି ଚମାର ବାବୁ ବାରିକ ବାବୁ ଦେଖିକି ଡାକ। ମୁଁ ଖାଲି ଶୁଣୁଛି ସେ ବାବୁ ଡାକ, ମୁଁ ଶୁଣୁଛି ସେ କହୁଛି ନା ନା, ତତେ ଡାକ ଡାକୁଛି।
ଓ ବାବୁ ବାରିକ ଭାଇ, କ'ଣ କରୁଛନ୍ତି ଏଠି?
ଆମେ ଟିକେ ଡେକୋରେସନ କରୁଛେ, କଦଳୀ ଗଛ ମୂଳରେ ବନ୍ଧା ହେଇଛି ଏଇଠି।
ହଉ, ଭଲ କାମ କରୁଛ। ଆଉ।